ଯଦି ଆପଣଙ୍କର ପିଏଫ୍ ଆକାଉଣ୍ଟ ଅଛି ଏବଂ ଆପଣ ପିଏଫ୍ ଟଙ୍କା ଉଠାଇବାକୁ ଭାବୁଛନ୍ତି, ତେବେ ଆଜିର ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଏବଂ ଖୁସିର ଖବର ଆସିଛି। 1 ମଇରୁ ଇପିଏଫ୍ର ନୂଆ ଇପିଏଫ୍ଓ 3.0 ଅପଡେଟ୍ ଲାଗୁ ହୋଇସାରିଛି। ଆଗରୁ ପିଏଫ୍ ଟଙ୍କା ଉଠାଇବା ପାଇଁ ଆମକୁ ଫର୍ମ ପୂରଣ କରିବାକୁ ପଡୁଥିଲା, କମ୍ପାନୀର ଅନୁମୋଦନକୁ ଅପେକ୍ଷା କରିବାକୁ ପଡୁଥିଲା ଏବଂ ଟଙ୍କା ଆସିବାକୁ 7ରୁ 15 ଦିନ ଲାଗିଯାଉଥିଲା। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ନୂଆ ନିୟମ ଅନୁଯାୟୀ ଆପଣ ଏବେ ନିଜର ପିଏଫ୍ ଟଙ୍କା ସିଧାସଳଖ ୟୁପିଆଇ, ଯେମିତିକି ଆପଣଙ୍କର ଫୋନ୍ ପେ, ଗୁଗୁଲ ପେ ବା ପେଟିଏମ୍ ଭଳି ଯେଉଁ ଆପ୍ ଗୁଡ଼ିକ ଅଛି ବା ଯେଉଁ ୟୁପିଆଇ ଆଇଡି ସେଥିରେ ଆପଣ ବ୍ୟବହାର କରୁଛନ୍ତି, ସେହି ମାଧ୍ୟମରେ ଆପଣ ଟଙ୍କା ଉଠାଇ ପାରିବେ ଏବଂ ତାହା ମଧ୍ୟ ମାତ୍ର 24 ଘଣ୍ଟା ଭିତରେ। ତେବେ ଏହି ନୂଆ ନିୟମଟି କ'ଣ ଏବଂ ୟୁପିଆଇ ମାଧ୍ୟମରେ ଆପଣ କେମିତି ଅନଲାଇନ୍ ଆବେଦନ କରିବେ, ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆସନ୍ତୁ ବୁଝିବା ଏହି ନୂଆ ନିୟମରେ କ'ଣ ସୁବିଧା ସବୁ ମିଳୁଛି। ପ୍ରଥମ କଥା, ଆପଣ ଏବେ ନିଜର ମୋଟ ପିଏଫ୍ ବାଲାନ୍ସର 75% ଟଙ୍କା ଜରୁରୀ ପରିସ୍ଥିତିରେ ୟୁପିଆଇ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଉଠାଇ ପାରିବେ। ବାକି 25% ଟଙ୍କା ଆପଣଙ୍କର ଅବସର ବା ରିଟାୟାରମେଣ୍ଟ ପାଇଁ ବାଧ୍ୟତାମୂଳକ ଭାବେ ସୁରକ୍ଷିତ ରହିବ। ଦ୍ୱିତୀୟ କଥାଟି ହେଉଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ଏବେ ଅଟୋ ସେଟଲମେଣ୍ଟ ଜରିଆରେ ପାସ୍ ହେବ। ମାନେ କୌଣସି ଅଫିସର ଏହାକୁ ଚେକ୍ କରିବା ପରିବର୍ତ୍ତେ କମ୍ପ୍ୟୁଟର ଏହାକୁ ଆପେ ଆପେ ପାସ୍ କରିଦେବ। ତୃତୀୟ କଥାଟି ହେଉଛି, ଏବେ ଆପଣଙ୍କୁ କମ୍ପାନୀ ବା ମାଲିକଙ୍କର କୌଣସି ଆପ୍ରୁଭାଲ ବା ଦସ୍ତଖତ ଦରକାର ନାହିଁ। ଆଧାର ଓଟିପି ଦ୍ୱାରା ସେଲ୍ଫ ସାର୍ଟିଫିକେସନ ଯଥେଷ୍ଟ। ଚତୁର୍ଥ କଥାଟି ହେଉଛି, ଆଗରୁ 13ଟି ଅଲଗା ଅଲଗା କାରଣ ଦେଖାଇ ଟଙ୍କା ଉଠାଇବାକୁ ପଡୁଥିଲା, କିନ୍ତୁ ଏବେ ତାକୁ ମିଶାଯାଇ କେବଳ ତିନୋଟି ବିଭାଗ ବା ତିନୋଟି କ୍ୟାଟେଗୋରୀ କରାଯାଇଛି, ଯେମିତିକି ଆପଣଙ୍କର ଇସେନ୍ସିଆଲ ନିଡ୍ସ, ହାଉସିଂ ଏବଂ ସ୍ପେଶିଆଲ ସାର୍କମଷ୍ଟାନ୍ସେସ୍ ଭଳି ଏହି ଯେଉଁ ଅପସନ ଗୁଡ଼ିକ ଆପଣ ଏବେ ପାଇବେ। ଏହି ନୂଆ ୟୁପିଆଇ ସୁବିଧାର ଲାଭ ଉଠାଇବାକୁ ହେଲେ ଆପଣଙ୍କ ପାଖରେ ଏହି ଜିନିଷ ଗୁଡ଼ିକ ଠିକ୍ ଥିବା ଜରୁରୀ, ନଚେତ୍ ଆପଣଙ୍କ କ୍ଲେମ୍ ରିଜେକ୍ଟ ହୋଇଯିବ। ଯେମିତିକି ପ୍ରଥମରେ ରହିଛି, ଆପଣଙ୍କର ୟୁଏଏନ୍ ଆକ୍ଟିଭ ଥିବା ଦରକାର। ସେକେଣ୍ଡରେ ରହିଛି, ୟୁଏଏନ୍ ସହିତ ଆପଣଙ୍କର ଆଧାର ଏବଂ ପାନ୍ କାର୍ଡ ଲିଙ୍କ ଥିବା ଅତ୍ୟନ୍ତ ଜରୁରୀ। ତିନି ନମ୍ବରରେ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଅଛି, ତାହା ଚାଲୁଥିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେୱାଇସି ସମ୍ପୂର୍ଣ୍ଣ ହୋଇଥିବା ଦରକାର ଏବଂ ଆପଣ ଯେଉଁ ୟୁପିଆଇ ଆଇଡି ବ୍ୟବହାର କରୁଛନ୍ତି, ତାହା ସେହି ସମାନ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଦରକାର। ଏବେ ଆସନ୍ତୁ ଆମେ ଦେଖିବା ମୋବାଇଲ କିମ୍ବା କମ୍ପ୍ୟୁଟରରେ ଆପଣ କିପରି ଆବେଦନ କରିପାରିବେ। ଷ୍ଟେପ୍ 1, ପ୍ରଥମେ ଆପଣ ଗୁଗୁଲରେ ଇପିଏଫ୍ଓ ବା ୟୁନିଫାଏଡ୍ ପୋର୍ଟାଲ ବା ଉମଙ୍ଗ ଆପ୍ ଖୋଲନ୍ତୁ ଏବଂ ନିଜ ୟୁଏଏନ୍ ନମ୍ବର ଏବଂ ପାସୱାର୍ଡ ଦେଇ ସେଠାରେ ଲଗ୍ଇନ୍ କରିନିଅନ୍ତୁ। ତାପରେ ଦ୍ୱିତୀୟ ନମ୍ବର ଷ୍ଟେପ୍ରେ ଉପରେ ଥିବା ଅନଲାଇନ୍ ସର୍ଭିସେସକୁ ଯାଇ କ୍ଲେମ୍ ଫର୍ମ ନମ୍ବର 31 19 ବା 10C ଯେଉଁ ଲେଖା ଅଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଷ୍ଟେପ୍ 3ରେ ଏଠାରେ ନିଜ ବ୍ୟାଙ୍କ ଆକାଉଣ୍ଟର ଶେଷ ଚାରୋଟି ନମ୍ବର ଦେଇ ଭେରିଫାଏ କରନ୍ତୁ। ଷ୍ଟେପ୍ 4ରେ ଆପଣ ଏଠି "Proceed for online claim" button ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ 5 ନମ୍ବର ଷ୍ଟେପ୍ରେ ଏବେ ଆପଣ କ'ଣ କରିବେ? ନିଜର ଆବଶ୍ୟକତା ଅନୁଯାୟୀ ଫର୍ମ ବାଛନ୍ତୁ, ଯେମିତିକି ଆଡଭାନ୍ସ ଟଙ୍କା ପାଇଁ ଆପଣଙ୍କର ଫର୍ମ 31। ତାପରେ କାରଣ ସିଲେକ୍ଟ କରନ୍ତୁ ଏବଂ କେତେ ଟଙ୍କା ଦରକାର ତାହା ମଧ୍ୟ ଲେଖନ୍ତୁ। ତାପରେ ଆସୁଛି ଷ୍ଟେପ୍ 6, ଯାହାକି ହେଉଛି ଏଥିରେ ଆଡ୍ କରାଯାଇଛି ଗୋଟିଏ ନୂଆ ଅପଡେଟ୍। ଏବେ କ'ଣ କରିବେ? ଆପଣ ଯେତେବେଳେ ତଳକୁ ଆସିବେ, ସେଠି ଆପଣଙ୍କୁ ଗୋଟିଏ ନୂଆ ଅପସନ୍ ଦେଖାଯିବ, ଯାହା ହେଉଛି ଆପଣଙ୍କର ପେ ଆଉଟ୍ ଭାୟା ୟୁପିଆଇ। ଏହାକୁ ଟିକ୍ କରନ୍ତୁ ଏବଂ ତା ତଳେ ନିଜର ସଠିକ୍ ୟୁପିଆଇ ଆଇଡି, ଯେମିତିକି ଆପଣଙ୍କର ନମ୍ବର @YBL କିମ୍ବା ଆପଣଙ୍କର ମେଲ୍ ଆଇଡି @OKICICI ଏଣ୍ଟର କରନ୍ତୁ। ଏଠି ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଇପିଏଫ୍ଓରେ ଲିଙ୍କ ଅଛି, ସେହି ବ୍ୟାଙ୍କ ଆକାଉଣ୍ଟରେ ଏହି ୟୁପିଆଇ ଆଇଡି ମଧ୍ୟ ଲିଙ୍କ ଥିବ। ଫର ଏକ୍ଜାମ୍ପଲ, ଯଦି ଆପଣ ଫୋନ୍ ପେ, ଗୁଗୁଲ ପେ ବ୍ୟବହାର କରୁଛନ୍ତି, ତାହେଲେ ଡିଫଲ୍ଟରେ ଆପଣଙ୍କର ପ୍ରାଇମେରୀ ଡିଫଲ୍ଟ ବା ପ୍ରାଇମେରୀ ଆକାଉଣ୍ଟଟିକୁ ଆପଣ ସେହି ବ୍ୟାଙ୍କ ଆକାଉଣ୍ଟ ଚୁଜ୍ କରନ୍ତୁ ଯାହା ଆପଣ ଇପିଏଫ୍ଓରେ ଦେଇଛନ୍ତି। ଫର ଏକ୍ଜାମ୍ପଲ, ମୁଁ ଇପିଏଫ୍ଓରେ ଯଦି ଏସ୍ବିଆଇ ଆକାଉଣ୍ଟ ନମ୍ବର ଦେଇଛି, ତାହେଲେ ମୋର primary account on Google Pay ହଉ, ଫୋନ୍ ପେ ହଉ କିମ୍ବା ପେଟିଏମ୍ ହଉ, ମୋର ପ୍ରାଇମେରୀ ଆକାଉଣ୍ଟ ସେହି ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ହେଇଥିବା ଦରକାର। ଯଦି ଆପଣ ସେହି ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଦେଉଛନ୍ତି, ତାହେଲେ ସେମ୍ ଆପଣଙ୍କର ସେଇ ଷ୍ଟେଟ୍ ବ୍ୟାଙ୍କକୁ ଲିଙ୍କ କରୁଥିବା ଗୋଟେ ୟୁପିଆଇ ଆଇଡି ଆପଣଙ୍କର ଜେନେରେଟ୍ ହେଇକି ଥିବ, ଯାହା ଆପଣ ଗୁଗୁଲ ପେ, ଫୋନ୍ ପେ ଖୋଲିଲେ ଦେଖିପାରିବେ। ସୋ ନିହାତି ଏହାକୁ ଧ୍ୟାନ ରଖିବା ଦରକାର, ଦର୍ଶକ ବନ୍ଧୁ, ୟୁପିଆଇ ଆଇଡିର ନାମ ଏବଂ ଆପଣଙ୍କର ପିଏଫ୍ ଆକାଉଣ୍ଟରେ ଥିବା ନାମ ସମାନ ଥିବା ଦରକାର। ଦେଖନ୍ତୁ, ଆପଣଙ୍କର ୟୁପିଆଇ ଆଇଡି ଭେରିଫାଏ ହେବ। ୟୁପିଆଇ ଆଇଡି ଭେରିଫାଇ ହେଲା ପରେ ଆପଣଙ୍କ ନାଁ ଦେଖେଇବ ତଳେ, ସୋ ଏଣ୍ଡ ସୋ ଆପଣଙ୍କର ନାଁ।
ନାଁ ଯଦି ମିସମ୍ୟାଚ୍ ହେବ, ତାହେଲେ ଆପଣଙ୍କର ରିଜେକ୍ଟ ମଧ୍ୟ ହୋଇପାରେ। ତାପରେ ଆସିବ ଷ୍ଟେପ୍ 7। ଶେଷରେ ଆପଣଙ୍କର କ'ଣ ହେବ? ଗୋଟିଏ ଅପସନ୍ ଆସିବ ଗେଟ୍ ଆଧାର ଓଟିପି। ତାହା ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଆପଣଙ୍କ ଫୋନକୁ ଆସିଥିବା ଓଟିପି ଏଣ୍ଟର କରି ସବମିଟ୍ କରିଦିଅନ୍ତୁ। ବାସ୍, ଏତିକି କଲା ପରେ ଆପଣଙ୍କର କାମ ସରିଗଲା। ଏବେ ସିଷ୍ଟମ ଏହାକୁ ଅଟୋମେଟିକ୍ ଚେକ୍ କରିବ ଏବଂ ସବୁକିଛି ଠିକ୍ ଥିଲେ 24 ଘଣ୍ଟା ମଧ୍ୟରେ ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କରେ ୟୁପିଆଇ ଦ୍ୱାରା କ୍ରେଡିଟ୍ ହୋଇଯିବ। ସୋ ସତରେ ଦର୍ଶକ ବନ୍ଧୁ, ସରକାରଙ୍କର ଏହି ନୂତନ ବ୍ୟବସ୍ଥା ଆମ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଆଶ୍ୱସ୍ତି। ଏବେ ଆଉ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଏହି ନୂଆ ଅପଡେଟ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିଲା, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଏହି ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନିଜର ସମସ୍ତ ସାଙ୍ଗ ଏବଂ ପରିବାର ଲୋକଙ୍କ ସହିତ ହ୍ୱାଟ୍ସଆପରେ ମଧ୍ୟ ସେୟାର କରିଦେବେ। ଏମିତି ଇନଫର୍ମେଟିଭ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।